ହର ହର ମହାଦେବ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ଲିଲି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ। ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ମୋ ତରଫରୁ ସମସ୍ତଙ୍କୁ ମୋର। ଆଜି ମହାଶିବରାତ୍ରି ବ୍ରତ ମୁଁ ବି ରଖିଛି, ଆପଣମାନେ ବି ରଖିଥିବେ। ଏବେ ବର୍ତ୍ତମାନ ସନ୍ଧ୍ୟା ଟାଇମ୍ ହେବାକୁ ଯାଉଛି। ସନ୍ଧ୍ୟା ଘରେ ଦୀପ ଲଗେଇକି ତାପରେ ମନ୍ଦିରକୁ ଯିବୁ। ମନ୍ଦିରରେ ଠାକୁରଙ୍କୁ, ଭୋଳା ବାବାଙ୍କୁ ପୂଜା କରିବୁ ଆଉ ସେଠି ବି ଦୀପ ଭୋଗ ସବୁ ନେଇକି ଯିବୁ ଆମେ। ଆଜି ମହାଶିବରାତ୍ରିରେ ମୋ ତରଫରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରେ ଭଗବାନ ଭୋଳାଶଙ୍କରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଆଉ ଆଗକୁ ବି ସମସ୍ତେ ଭଲରେ ରହିବେ। ସମସ୍ତଙ୍କର ଦୁଃଖ ଦୁବିଧା ଦୂର କରନ୍ତୁ ମହାଦେବ। ଓ ଆଜି ଶିବରାତ୍ରିରେ ମୋ ମାମା ମୋ ପାଇଁ ଗୋଟେ ଶାଢ଼ୀଟେ ପଠେଇଛନ୍ତି, ସୁନ୍ଦର ଶାଢ଼ୀଟେ। ଆଉ ମୁଁ ସେଇଟା ପିନ୍ଧିକି ଭାବିଛି ମନ୍ଦିର ଯିବି ବୋଲି। ଆପଣ ଏବେ ମନ୍ଦିର ଯିବା ପାଇଁ ରେଡ଼ି ହେବା ପାଇଁ ମୋ ମାମା ମୋ ପାଇଁ ଏଇ ଶାଢ଼ୀଟେ ଦେଇଛନ୍ତି। ମୁଁ ଏ ଶାଢ଼ୀଟା ନିଶ୍ଚୟ ପିନ୍ଧିକି ଆଜି ମନ୍ଦିର ଯିବି ବୋଲି ଭାବିଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ଶାଢ଼ୀଟା ନିଶ୍ଚୟ କହିବେ। ବର୍ତ୍ତମାନ ମୁଁ ମନ୍ଦିର ଯିବା ପାଇଁ ବାହାରି ପଡ଼ି ସାରିଲିଣି, ବାହାରି ସାରିଲିଣି ଲୁଗାପଟା ପିନ୍ଧି। କିନ୍ତୁ ମୋ ସାଙ୍ଗରେ ଜଣେ ମୋ ନଣନ୍ଦ ଯିବେ, ତ ସେ ଏପର୍ଯ୍ୟନ୍ତ ରେଡ଼ି ହେଇନାହାନ୍ତି। ମୁଁ ତାଙ୍କୁ ୱେଟ୍ କରିଛି ଆଉ ଏଠି ବସିଛି। ସେ ରେଡ଼ି ହେଇକି ଆସିବେ, ଆମ ଘରକୁ ଆସିବେ, ଆମେ ସମସ୍ତେ ମିଶିକି ମନ୍ଦିର ଯିବୁ। କ୍ଷୀର, ବେଲପତ୍ର, କଢ଼ ଆଉ କଦଳୀ, ନଡ଼ିଆ, ଆଉ ଇଏ ରହିଲା ଘିଅ, ଦୀପ, ବଳିତା, ଏସବୁ ରେଡ଼ି କରିଦେଇଛୁ। ଆଉ ଏବେ ଆମେ ମନ୍ଦିର ଯିବୁ। ମୋ ପୁଅ, ମୁଁ ଆଉ ମୋର ଜଣେ ନଣନ୍ଦ, ଆମେ ସମସ୍ତେ ମନ୍ଦିର ଯିବୁ।
ଲାଇଟ୍ ପଡ଼ିତ ଭଲ ଲାଗୁଛି କ୍ୟାମେରା।
ଏବେ ଏଠି ବହୁତ ସାରା ଶ୍ରଦ୍ଧାଳୁ ବସିଛନ୍ତି, ସମସ୍ତେ ଦୀପ ଜାଳୁଛନ୍ତି। ଯେହେତୁ ମନ୍ଦିର ଆଗରେ ଭିଡ଼ ପ୍ରବଳ, ତ ସମସ୍ତେ ମନ୍ଦିରର ସାଇଡ଼୍ରେ ଆସି ଦୀପ ଜାଳୁଛନ୍ତି। ଆମେ ବି ସେଇଠି ବସି ଜାଳୁଥିଲୁ। ବର୍ତ୍ତମାନ ଏବେ ଟାଇମ୍ ବି ରାତି 9ଟା ପ୍ଲସ୍ ହେଇଗଲାଣି। ଆଉ କିଛି ସମୟ ପରେ ମହାଦୀପ ଉଠିଯିବ। କିନ୍ତୁ ଆମେ ଟିକେ ଦୂରରୁ ଆସିଛୁ ବୋଲି ଏତେ ରାତି ଯାକେ ରହିହେବନି। ତ ମୋ ସାଙ୍ଗରେ ଛୋଟ ଛୁଆ ଆଉ ଗୋଟେ ଝିଅ ବି ଅଛି, ସେଥିପାଇଁ ଆମେ ବାହାରି ପଡ଼ିଲୁ ଏବେ ଘରକୁ ଯିବା ପାଇଁ। ଆଉ ଏଠି ଘରକୁ ଯିବା ପାଇଁ ଆମେ ଯାଉଛୁ, ଠାକୁରଙ୍କୁ ଦର୍ଶନ କରି ଘରକୁ ଫେରୁଛୁ। ତ ଏଠି କିଛି ଛୋଟ ଛୋଟ ପିଲା ପଣା ବିତରଣ କରୁଥିଲେ। ସେମାନଙ୍କୁ ଦେଖି ଆମ ସେ ନଣନ୍ଦ ବି କହିଲେ, ଭାଉଜ, ଆଉ ପଣା ଟିକେ ପିଇବା। ସେଥିପାଇଁ କହିଲେ, ହଉ ଠିକ୍ ଅଛି, ଚାଲ, ଆଗ ଧଣ୍ଡା ପାଦୁକ ପାଇଦିଅ, ତାପରେ ପଣା ପିଇକି ଘରକୁ ଯିବ। ତ ସେଠି ପଣା ଆଣିଲେ ପିଇବା ପାଇଁ। ସେଠି ଛୋଟ ଛୋଟ ପିଲା ସବୁ ପଣା ବାଣ୍ଟୁଥିଲେ। ତ ସେମାନେ ଆମକୁ ଭିଡ଼ିଓ କରିବାରେ ଦେଖି ବହୁତ ଖୁସି ହେଇଗଲେ ଆଉ ଭିଡ଼ିଓ ବନାଉଛନ୍ତି କହିକିନି ସମସ୍ତେ ହାଏ ବି କହିଲେ। ଭଲ ଲାଗିଲା ଛୋଟ ଛୁଆଙ୍କର ଏମିତି ବ୍ୟବହାର ଦେଖି। ତ ସମସ୍ତଙ୍କୁ ସେମାନେ ପଣା ବି ଆମକୁ ଦେଲେ ପିଇବା ପାଇଁ। ଆଉ ତ ଆମେ ପଣା ଏବେ ବାହାରିଲୁ ଘରକୁ ଯିବା ପାଇଁ। ତ ଯେହେତୁ ଆମେ ଆଗରୁ ଆସିଥିଲୁ, ଗାଡ଼ି ବହୁତ ଆଗରେ ରହିଯାଇଥିଲା ଆଉ ଗାଡ଼ି ବହୁତ ଭିଡ଼ ହେଇଯାଇଥିଲା ବି। ଆମ ଗାଡ଼ି ସାଇଡ଼୍ରେ, ପଛରେ, ଆଗରେ ଗାଡ଼ି ସବୁ ରହିଯାଇଥିଲା। ଦୁଇ ଜଣ ଭାଇ ଛିଡ଼ା ହେଇଥିଲେ। ତାଙ୍କୁ କହିବାରୁ, ଭାଇ, ଆମେ ଟିକେ ଯିବୁ, ଆମ ଗାଡ଼ି ଟିକେ ସାଇଡ଼୍ କରିଦିଅ। ସେ ଗାଡ଼ି ସାଇଡ଼୍ କରିଦେଲେ, ହେଲ୍ପ କଲେ ଆମକୁ। ତାପରେ ମୁଁ ସେଠୁ ଗାଡ଼ି ଧରି ବାହାରିଲି। ଆସିବା ପରେ ମୋ ପୁଅ କହିଲା, ମାମା, ମୋର ବି କିଛି ଜିନିଷ କିଣିବାର ଅଛି ସେଠି କୁଲଫି ଆଉ ଆଇସ୍କ୍ରିମ୍ ବାଲା ବି ଥିଲେ।
ଚାଲିଲି ଦୋକାନ ପର୍ଯ୍ୟନ୍ତ।
ତ ମୋ ପୁଅ କହିଲା, "ମାମା, ମୁଁ କୁଲଫି ଆଇସ୍କ୍ରିମ୍ ଖାଇବି।" ମୁଁ ତାକୁ ମନା କଲି, କାହିଁକିନା ତାକୁ ପ୍ରବଳ ଥଣ୍ଡା 2 ଦିନ ହେବ। ଥଣ୍ଡା ପାଇଁ ସେ ସ୍କୁଲ ବି 2 ଦିନ ଯାଇନି। ତାକୁ ମନା କଲି। ଆଉ ଆଗରେ ମୁଁ ଗାଡ଼ି ନେଇ ଚାଲିଲି।
ଫାଇନାଲି ଆସି ଘରେ ପହଞ୍ଚିଗଲୁ ମନ୍ଦିରରୁ। ଆଉ ମନ୍ଦିରରେ ବହୁତ ଭିଡ଼ ଥିଲା। ଏବେ ମନ୍ଦିରରୁ ଆସିଲୁ, ଯାଉଛି ପଣା ଫଣା ଟିକେ କରିଦେବି। ମନ୍ଦିରରେ ବି ଆମେ ଟିକେ ଠାକୁରଙ୍କ ପାଖରେ ଯେଉଁ ପ୍ରସାଦ ହେଉଥିଲା, ପଣା ହେଉଥିଲା, ଆମେ ଟିକେ ପିଇଥିଲୁ। ମହାଦୀପ ଉଠିବା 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 ହେଇଯାଇଥିଲା। ଆମେ ଆସିଲୁ, ଉଠି ସାରିବନି ମହାଦୀପ ବୋଧେ। ଆମେ ଘରେ ଆସି ପହଞ୍ଚିଗଲୁଣି ପାଖାପାଖି।
ଘରେ ଆସି ପହଞ୍ଚିଲା ପରେ ବାପା ଆଉ ଭାଇଙ୍କ ପାଇଁ ରୁଟି, ବିନ୍ସ ଆଳୁ ଭଜା କରିଦେଲି। ସେମାନେ ଖାଇଲେ। ଆଉ ତାପରେ ମୁଁ ନିଜ ପଣା, ମୁଁ ପିଇବା ପାଇଁ ପଣା ପ୍ରସ୍ତୁତ କଲି। କିଛି ଛେନା, କଦଳୀ, ନଡ଼ିଆ, ଦହି, କ୍ଷୀର, ଚିନି ଆଉ ସବୁ ଜିନିଷ ପକାଇକି ପଣା କରିଥିଲି। ମୋତେ ସେମିତି ବେଶୀ କିଛି ମିକ୍ସ କଲେ ପଣା ଭଲ ଲାଗେନା କି ଚକଟିଲେ ବି ଭଲ ଲାଗେନା। ମୁଁ ସେମିତି ଖାଲି ସେ ଖଣ୍ଡ ଖଣ୍ଡ କରି କାଟିକି ପକାଇ ମୁଁ ପିଏ। ତ ପଣା କରିଥିଲି, ବାପାଙ୍କୁ ଭାଇଙ୍କୁ ଟିକେ ଦେଇ ଦେଇଥିଲି। ବାପାଙ୍କୁ ଭାଇଙ୍କୁ ଆଗ ରୁଟି ଭଜା ଦେଇ ଦେଇଥିଲି ଖାଇବା ପାଇଁ। ତାପରେ ମୁଁ ଯେଉଁ ପଣା ବନେଇଥିଲି, ତାଙ୍କୁ ବି ଟିକେ ଟିକେ ପଣା ଦେଇ ଦେଇଥିଲି। ଆଉ ମୁଁ ବି ଟିକେ ପଣା ନେଇ ଆସିଥିଲି ପିଇବା ପାଇଁ। ଯେହେତୁ ସେମିତି କିଛି ଚକଡ଼ା ଚକଡ଼ି ହେଇନି, ତ ସେମାନଙ୍କୁ ଭଲ ଲାଗିବନି, ଫିର୍ ବି ତାଙ୍କୁ ଟିକେ ଦେଇ ଦେଇଥିଲି। ଏକା ଏକା କୌଣସି ଜିନିଷ କରି ଖାଇବାକୁ ଭଲ ଲାଗିବନି, ସେଥିପାଇଁ ତାଙ୍କୁ ବି ଟିକେ ଦେଇଥିଲି ଆଉ ମୁଁ ବି ଟିକେ ପିଇ ଦେଇଥିଲି। ପଣା ଟିକେ ପିଇ ସାରିବା ପରେ ବି ଦେହ ବହୁତ ଟାୟାର୍ଡ଼ ଲାଗିଲା। ଭାବିଲି ଟିକେ ଶୋଇପଡ଼ିବି। ଆଉ ଭିଡ଼ିଓଟି ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।